ପ୍ରାଥମିକ ଭାଷା ଶ୍ରେଣୀରେ ଶିକ୍ଷକ କେତେକ କାର୍ଡ ପ୍ରସ୍ତୁତ କରିଛନ୍ତି। ସେ ଅର୍ଥପୂର୍ଣ୍ଣ ଓ ଉଚିତ ଶିକ୍ଷା ପ୍ରଦାନରେ ସାହାଯ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ନେଇଛନ୍ତି।
इस कार्ड पे क्या लिखा है? ये क्या लिखा है? ये क्या है ऐसे? ये सा। सा। सा पे ये काय की मात्रा है?
टोटी।
बड़ी ही की। सा पे काय की मात्रा है?
ହାତ ତିଆରି ସାଧନଗୁଡ଼ିକ ପ୍ରସ୍ତୁତ କରିବା ଓ ବ୍ୟବହାର କରିବା ସହଜ ହୋଇଥାଏ।
क्या हुआ? सीढ़ी। क्या हुआ ये?
सीढ़ी।
सीढ़ी। शाबाश, वेरी गुड, बैठ जाओ। कहाँ है सीढ़ी? हाँ, तो बस वहां जाके इस कार्ड को रखना है। सारे बच्चे खड़े हो जाएंगे, खड़े हो जाएंगे। अब सबसे पहले आगे वाला बच्चा कार्ड उठाएगा, उसको ध्यान से पढ़ेगा, उस पे जो भी लिखा है उसको लेके उस चीज के पास जाके रखना है। समझ में आ गया सब बच्चों को? ठीक है, चलो शुरू करो बेटा।
ଏଠାରେ ଛାତ୍ରଛାତ୍ରୀମାନେ ପାଳି କରି ତାଙ୍କ ଦଳକୁ କାର୍ଡରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାରିପାର୍ଶ୍ୱିକ ପରିବେଶର ବସ୍ତୁ ସହ ଯୋଡ଼ିବେ। ବାହାର ସ୍ଥାନ ହେଉଛି ଏକ ମୂଲ୍ୟବାନ ସାଧନ। ଏହା ମାଗଣା ହୋଇଥାଏ ଏବଂ ଛାତ୍ରଛାତ୍ରୀମାନେ ଫୁର୍ତ୍ତି ଅନୁଭବ କରିଥାନ୍ତି ଓ ଏହି ଦୃଶ୍ୟପଟରେ ଶିକ୍ଷା ଲାଭର ଆନନ୍ଦ ନେଇଥାନ୍ତି। ଶିକ୍ଷାଲାଭ ମଧ୍ୟ ବାସ୍ତବତା ଉପରେ ଓ ଛାତ୍ରଛାତ୍ରୀଙ୍କର ନିଜସ୍ୱ ଅନୁଭୂତି ଉପରେ ଆଧାରିତ ହୋଇଥାଏ।
अपनी बारी का इंतजार करो, अपनी बारी का इंतजार करो। ढूंढो कहाँ है कुर्सी।
ଯେତେବେଳେ ଛାତ୍ରଛାତ୍ରୀ ଏହି କାର୍ଯ୍ୟ ଶେଷ କରିବେ, ଶିକ୍ଷକ ସେମାନଙ୍କ କାର୍ଡଗୁଡ଼ିକ ସଠିକ୍ ସ୍ଥାନରେ ସ୍ଥାନିତ ହୋଇଛି କି ନା ଯାଞ୍ଚ କରି ଦେଖିଥାନ୍ତି। ସେ କେବଳ ଠିକ୍ କାର୍ଡଗୁଡ଼ିକ ଉଠେଇଥାନ୍ତି, କିନ୍ତୁ ଭୁଲ କାର୍ଡଗୁଡ଼ିକ ସେହି ସ୍ଥାନରେ ଛାଡ଼ି ଦେଇଥାନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ତାଙ୍କ ଭୁଲରୁ ଶିଖିପାରିବେ। ଏହା ମଧ୍ୟ ଛାତ୍ରଛାତ୍ରୀଙ୍କର ବୁଝିବା ଶକ୍ତିକୁ ଆକଳନ କରିବାରେ ସାହାଯ୍ୟ କରିଥାଏ।
लाल वाले बच्चों ने 6 कार्ड सही रखे हैं, बाकी सारे कार्ड्स।
ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ କାହିଁକି କାର୍ଡଗୁଡ଼ିକ ଭୁଲ ସ୍ଥାନରେ ରଖାଗଲା ବୁଝିବାରେ ସାହାଯ୍ୟ କରିଥାନ୍ତି।
अपनी जगह पे बैठेंगे, फटाफट बैठ जाओ। ये बच्चों ने कुछ कार्ड्स गलत जगह पे रखे हैं, ठीक है। अब आपको इनको पढ़ के बताना है। आप पढ़ो।
कका में छोटी की मक्खी और कका में बड़ी मक्खी खिड़की।
खिड़की कहाँ है? खिड़की कहाँ है? सब बच्चे बताएंगे। लाल वाले बच्चे बताएंगे खिड़की कहाँ है। देखो यहाँ।
ଶିକ୍ଷଣ ସାମଗ୍ରୀ ଭାବରେ ଆପଣ କେଉଁ ସାଧନ ବ୍ୟବହାର କରିପାରିବେ ଏବଂ କିପରି ଭାବରେ ଆପଣ ଶ୍ରେଣୀ ଗୃହ ବାହାର ସ୍ଥାନକୁ ବ୍ୟବହାର କରିପାରିବେ?